ଲଗେଇ ନାହିଁ ଆଉ।
ମାନେ ସେ କ୍ୟାମେରା ଦି ସାଇଡ୍ ଦିଟା ଲାଇଟ୍ କରିବେ ତ?
ହଁ, ଦିଟା ବ୍ଲାଇଣ୍ଡ ଯିବ।
ହଁ,
ଆଉ ଟିକେ
ଚାଲ, ରେଡି,
ଯାଅ। ହାତଟା ବାହାର କରି ତା ମୁଣ୍ଡ କାନରେ ନିଅ। ହଁ, ବାସ୍। ଆରେ ଟିକେ ଆଉ ଟିକେ ଇଏ ଦିଅ, ଫିଲ୍ ଦିଅ। ତଳକୁ ଅନାନି ତମେ ତାକୁ।
ଘଣ୍ଟାଟେ ପରେ ପୁଣି ବ୍ରେକ୍ ହବ, 2 ଘଣ୍ଟା ଟାଇମ୍
କ୍ଲୋଜ୍ କରିଦିଅ, କ୍ଲୋଜ୍ କରିଦିଅ। ସୁରଜ, ତମ ସେଞ୍ଜର ଭିଡ଼ିଓକୁ ଦେଖ ପ୍ଲିଜ୍।
ଆଉ ଟିକେ ଗଲେ ଯିବା ହେଲା।
Dressing table
ଦିଅ।
ଆରେ କାଗଜ ଗୋଟେ ଲଗେଇ ଲଗାଅ।
I thought of anything
Aditya ନା
but that was an ancient one. It wouldn't work. So then I remembered it doesn't work.
ମୁଁ ଦେଇଦେଇଛି ତ ଛଡ଼ା। ଓକେ।
ନାଇଁ, ଆଜି ତ ଥିଲା ମୋର ଗୋଟେ ମର୍ଡ଼ର ସିନ୍ ଥିଲା। ଦେଖନ୍ତୁ, ବେକରେ ବି ରକ୍ତ ଲାଗିଛି। ମୁଁ ସେଇଠୁ ଉଠିକି ଆସିଛି ଆପଣ କହିଲେ ବୋଲି। ବହୁତ ମେହନତ କରିବାକୁ ପଡ଼ିଛି। 12ଟା ବେଳଠାରୁ ମୁଁ ଅଛି, ଏବେ ଯାଇ ଖଟୁଛି। ନାଇଁ, ଆଜି ଫାର୍ଷ୍ଟ ସିନ୍ ଥିଲା କି ମୋ ଝିଅ ଗୋଟେ ଅପୋଜିଟ୍ ପାର୍ଟନର ଦୁଇ ଜଣ ଅଛି, ଗୋଟେ ଝିଅ ଅଛି ଆଉ ଜଣେ ପୁଅ ଅଛି, ଯିଏକି ଗେ କ୍ୟାରେକ୍ଟର ନିଭଉଛି। ସେ ମୋତେ ସେଡ୍ୟୁସ୍ କରୁଥିଲା। ଦେନ୍ ମୁଁ ସେଡ୍ୟୁସ୍ ହେଲିନି, because କି ମୋର ଝିଅଙ୍କ ପ୍ରତି ଆଟ୍ରାକ୍ଟ ରହିଛି। ତ ସେ ସେଥିପାଇଁ ଯେହେତୁ ମୋ ରୁମମେଟ୍ ଥିଲା, ସେ ମୋତେ ମର୍ଡ଼ର କରିଦେଉଛି, ମାନେ ବାଧ୍ୟ ହେଇକି କି ତାକୁ ସେ ସହିପାରୁନି ଜିନିଷଟାକୁ, ସେଥିପାଇଁ ସେ ମୋତେ ମର୍ଡ଼ର କରୁଛି। ଦେଖନ୍ତୁ, Piece a Pleasure and Section 377 ଗୋଟିଏ ପ୍ରଡକ୍ସନ୍ ହାଉସ୍ର, ଆଣ୍ଡ ପ୍ରଡ୍ୟୁସର ଜଣେ, ଡିରେକ୍ଟର ବି ଜଣେ। ତ ଆମେ ଚାହିଁବୁ କି ଆଗ ଅପେକ୍ଷା ନେକ୍ସଟ କାମ କେମିତି ଭଲ ହଉ। ତ ପିସ୍ ଏ ପ୍ଲେଜର୍ ଭଲ ଥିଲା ଓଭିୟସଲି, ବଟ୍ ଏ ସେ କାମଟାକୁ ଆମେ ତାଠାରୁ ଆହୁରି କେମିତି ଭଲ ହେଇପାରିବ, ସେଥିପାଇଁ ଧ୍ୟାନ ଦେଇଛୁ। ମାନେ ଭଲ ବି ହେଇଛି, ଆପଣ ଦେଖିପାରୁଥିବେ ମେକିଂ ବହୁତ ଭଲସେ ହେଇଛି ଆଣ୍ଡ କେଉଁ ଜିନିଷରେ ଆମେ କମ୍ପ୍ରମାଇଜ୍ କରୁନୁ, ବହୁତ ଭଲସେ ଚାଲିଛି। ନାଇଁ, ଦର୍ଶକମାନଙ୍କୁ ମୁଁ ଏଇଟା ଫାଷ୍ଟ କହିବି କି ଆପଣମାନେ ପ୍ଲିଜ୍ ଗୁଗଲ୍ ପ୍ଲେ ଷ୍ଟୋରକୁ ଯାଆନ୍ତୁ ଆଣ୍ଡ ଏୟାର ପ୍ରାଇମ୍କୁ ଡାଉନଲୋଡ଼ କରନ୍ତୁ। ଦେନ୍ ଆପଣ ସେଥିରେ ଖାଲି ପିସ୍ ଏ ପ୍ଲେଜର୍ ୟା ଫିର୍ ସେକ୍ସନ୍ 377 ନୁହେଁ, ଆପଣ ଅଲ୍ ଇଣ୍ଡିଆରେ ଯେତେ ଲାଙ୍ଗୁଏଜ୍ ରହିଛି, ସବୁ ଲାଙ୍ଗୁଏଜ୍ର ଭାଷାର ସବୁ ସର୍ଟ ଫିଲ୍ମ ହଉ ୟା ଫିର୍ ମୁଭି ହଉ ୟା ଫିର୍ ମ୍ୟୁଜିକ୍ ଭିଡ଼ିଓ, ସବୁ କିଛି ପାଇପାରିବେ। ଏବେ ନୂଆ ଆପ୍ଟେ ଓପନ୍ ହେଇଛି। ଆସ୍ତେ ଆସ୍ତେ ବହୁତ ଜିନିଷ ସେଥିରେ ରିଲିଜ୍ ହେଲାଣି। ଆସ୍ତେ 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 ବହୁତ ବହୁତ ଜିନିଷ ସେଥିରେ ରିଲିଜ୍ ହେବ, ଯେଉଁଟାକି ଇଭିନ୍ ଓଡ଼ିଶାର ଖାଲି ଓଡ଼ିଆ ନୁହେଁ, ଓଡ଼ିଶାର ସମ୍ବଲପୁରୀ ଲାଙ୍ଗୁଏଜ୍ ସେଥିରେ ଆଡ଼୍ ରହିଛି।
377ର ତ ଆଜି ସେକେଣ୍ଡ ଡେ ସୁଟ୍ର, ଆଉ ଏବେ ମୋର ସୁଟ୍ ଅଛି, ଯେଉଁଟାକି ଗୋଟେ ରୋମାଣ୍ଟିକ୍ ସିନ୍ ହେବ ସୁଟ୍। ଆଉ ମୋ କ୍ୟାରେକ୍ଟର ହେଉଛି, ମୁଁ ଜଣେ ଲେସବିଆନ୍ ୟା ଦେହରେ। ଆଉ I am very excited. Basically ଆମର ମାନେ the main agenda of shooting this is କି ଲୋକମାନଙ୍କୁ ଯେଉଁ ବାଇସେକ୍ସୁଆଲ୍ ଅଛନ୍ତି, ଲେସବିଆନ୍ ଅଛନ୍ତି, ଗେ ଅଛନ୍ତି, LGBTQ କମ୍ୟୁନିଟିକୁ ଯେଉଁମାନେ ଇଏ କରୁଛନ୍ତି, ବିଲଙ୍ଗ କରୁଛନ୍ତି, ସେମାନଙ୍କୁ ସେଇ ଆକ୍ସେପ୍ଟାନ୍ସ ଆଉ ରେସ୍ପେକ୍ଟ ମିଳୁ ସୋସାଇଟିରୁ। ତାଙ୍କୁ ବି ଯେମିତି ଷ୍ଟ୍ରେଟ୍ ଲୋକମାନଙ୍କ ଭଲ ପାଇବାକୁ ଯେଉଁ ନଜରିଆରେ ଦେଖାହେଉଛି, ତାଙ୍କ ଭଲ ପାଇବାକୁ ବି ସେଇ ନଜରିଆରେ ଦେଖାଉ, because love is love. ତାର କିଛି ଜେଣ୍ଡର, ସେକ୍ସ, କିଛି କାଷ୍ଟ ବଗେରା ନଥାଏ। ତ ଆମର ଚେଷ୍ଟା ହିଁ ସେ। I think Piece of Pleasure ଯେମିତି ମିଳିଛି, ମୋତେ ଲାଗୁଛି ୟାକୁ ତାଠୁ ଡବଲ୍ ମିଳିବ, କାରଣ ଏଇଟା ହେଉଛି ତା ସିକ୍ୱେଲ୍। ଆଉ ଲୋକ ଯେତେବେଳେ ପିସ୍ ଅଫ୍ ପ୍ଲେଜର୍ ଦେଖିବେ, ଆଉ ମୁଁ ଆଶା କରୁଛି, ଯେମିତି କହିଲି କି ଭଲ ଲାଗିବ, ତ ତାଙ୍କୁ ଅଟୋମେଟିକଲି ସେକ୍ସନ୍ 377ର ଅପେକ୍ଷା ରହିବ ଆଉ ତାଙ୍କୁ ଆହୁରି ବହୁତ ଭଲ ଲାଗିବ ଦେଖିବା ପାଇଁ।
ଦେଖନ୍ତୁ, ଏଇଟା ତ ଆମେ କହିବାକୁ ଗଲେ ଡିକ୍ଲାରେସନ୍ ଦେଇପାରିବୁନି କି କେଉଁଟା ଚାଲିଛି, କ'ଣ ହେଇଛି। କିନ୍ତୁ ଆମେ ଏଇଟା କହିପାରିବୁ, ବହୁତ ସାରା ସସ୍ପେନ୍ସ ଚାଲିଛି, ଯେଉଁଟାକି ଆମେ ରିଭିଲ୍ କରିବାକୁ ଚାହୁଁନୁ ଏଇନା। ଆଉ ଏଥିରେ ବହୁତ ସାରା ଆର୍ଟିଷ୍ଟ ଅଛନ୍ତି, ଯେଉଁମାନଙ୍କ ନାଁ ଆମେ ସସ୍ପେନ୍ସ ବି ରଖିଛୁ। ସେଥିପାଇଁ ଏଇଟା ଯେଉଁ ସେକ୍ସନ୍ 377 ଲ ପାସ୍ ହେଇଛି, ୟାକୁ କେଉଁ ଭଳି ଭାବରେ ଦର୍ଶକମାନେ ତାକୁ ପସନ୍ଦ କରିବେ, ତାକୁ ଆମେ ପୁରା ପ୍ରୟାସ ଜାରି ରଖିଛୁ। ଆଣ୍ଡ ତାକୁ କେଉଁ ଭଳି ଆମେ ତାକୁ ନେବୁ, ଲୋକଙ୍କୁ ଜଣେଇବୁ, ସେ ଅନୁସାରେ ଆମେ ତାକୁ ମେକିଂଟା ବନେଇଛୁ। ବାସ୍, ମୁଁ ଖାଲି ଏତିକି କହିବାକୁ ଚାହିଁବି, ଯେଉଁ ସୋସାଇଟି ଅଛି, ଯେଉଁ ଆମ ସମାଜ ଅଛି, ଯେଉଁମାନେ କହୁଛନ୍ତି କି ଏଠି ଅଛନ୍ତି ଆମର ଷ୍ଟ୍ରେଟ୍ ମାନଙ୍କର ପାଇଁ ଅଛି, ଯେମିତି ଗେ ହେଲା, ଲେସବିଆନ୍ ହେଲା, ଟ୍ରାନ୍ସଜେଣ୍ଡର ହେଲା, ସମସ୍ତଙ୍କୁ ଇଜ୍ଜତ ଦିଅନ୍ତୁ। ଯେତିକି ଅଛନ୍ତି ଆମ କମ୍ୟୁନିଟି, ସମସ୍ତଙ୍କୁ ରେସପେକ୍ଟ କରନ୍ତୁ। ଆଉ ଏଇ ପ୍ରୋଜେକ୍ଟ ଦେଖନ୍ତୁ, ଆମେ କିଛି ଏଠି ଏଇ ପ୍ରୋଜେକ୍ଟରେ ଆମେ କିଛି କୌଣସି କମ୍ୟୁନିଟିକୁ ଆମେ ଖରାପ ୟା ମିସବିହେଭ୍ କରିନୁ। ୟାକୁ ଭଲ ଭାବେ ଆମେ ଦେଖେଇଛୁ, ସୋସାଇଟିକୁ ଦେଖାଉଛୁ କି ଲେସବିଆନ୍ ବି ତାଙ୍କର ଗୋଟେ ଝିଅଟା ଗୋଟେ ଝିଅ ସହିତ ବି ରହିବାର ଅଧିକାର ଅଛି, ଗୋଟେ ପୁଅଟା ପୁଅ ସହିତ ରହିବାର ଅଧିକାର ଅଛି, କି ଗୋଟେ ପୁଅଟା ଯଦି ଷ୍ଟ୍ରେଟ୍ ହେଲା ସେ ଗୋଟେ ପୁଅଟା ଝିଅଟା ସହିତ ଭଲ ପାଇପାରିବ, ଗୋଟେ ଝିଅଟା ଯଦି ଷ୍ଟ୍ରେଟ୍ ହେଲା ଗୋଟେ ପୁଅଟାକୁ ଭଲ ପାଇପାରିବ। ସମାଜ ସୋସାଇଟି ସମସ୍ତଙ୍କ ପାଇଁ, ନାଇଁ କି ଖାଲି କେବଳ ଷ୍ଟ୍ରେଟ୍ ପର୍ସନ୍ ପାଇଁ। ଦେଖାଯାଉଛି ମୁଁ ତ ଏଇଟା କହିପାରିବିନି, ସେଇଟା ଦର୍ଶକମାନେ ଦେଖିଲା ପରେ ଜଣାପଡ଼ିବ, କିନ୍ତୁ ମୁଁ ଆଶା ରଖୁଛି କି ଦର୍ଶକମାନେ ନିହାତି ଭଲ ପାଇବେ।
ଆମର ତ ସେକ୍ସନ୍ 377 ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି, ଆଉ ଆମର ଏବେ ଇନଭେଷ୍ଟିଗେସନ୍ ଚାଲିବ କିଏ କାହାକୁ କେମିତି ମର୍ଡ଼ର କରୁଛି, ଆଣ୍ଡ ଆଉ ବହୁତ ସାରା ସସ୍ପେନ୍ସ ଅଛି ୟା ଭିତରେ। ଆଉ ମାନେ ଲାଇକ୍ କି ଏଇଠି ଆମର ଦେଖୁଛେ ଆମେ ଗେମାନଙ୍କୁ ଦେଖିବାକୁ ପାଇବା, ଆମେମାନେ ଏଇଠି ବାଇସେକ୍ସୁଆଲ୍ ଦେଖିବାକୁ ପାଇବା, ଲେସବିଆନ୍ ଦେଖିବାକୁ ପାଇବା, ବଟ୍ ବହୁତ ଖଟା ମିଠା ମିଶିଛି, ରୋମାଣ୍ଟିକ୍ ସିନ୍ ବି ଅଛି। ଆଉ ଏଥିରେ ACP Diana ହେଉଛନ୍ତି ଆମର ଲାଇକ୍ ସତ୍ୟକୁ ରିଭିଲ୍ କରିବେ, କ'ଣ ଆକ୍ଚୁଆଲି ଟ୍ରୁଥ୍ ଖୋଜିକି ବାହାରିବେ। ଆଉ ACP Diana ବି ଟିକେ ନଟଖଟ ଅଛନ୍ତି ୟା ଭିତରେ। ବହୁତ ଏକ୍ସାଇଟେଡ଼୍ ଅଛି, ଆଉ ମୁଁ ନିଜକୁ ଦେଖିବା ପାଇଁ ସ୍କ୍ରିନ୍ରେ ବହୁତ ଏକ୍ସାଇଟେଡ଼୍ ଅଛି। ଆଉ ମୋତେ ଲାଗୁଛି ମୁଁ ବହୁତ ଭଲ କରୁଛି, ସେଇଟା ଅଡ଼ିଏନ୍ସ କହିବେ ଆମର 377 ରିଲିଜ୍ ହେଲା ପରେ। ଆଉ ବହୁତ ଭଲ ଲାଗୁଛି। ଏଇଟା ଆମର ଓଡ଼ିଆ, ହିନ୍ଦୀ ଆଉ ବେଙ୍ଗଲୀ। ମୋଷ୍ଟଲି ଆମର ଏଇଟା ସୁଟିଂ ହେଉଛି ହିନ୍ଦୀ ଲାଙ୍ଗୁଏଜରେ, ଆଉ ଏଇଟା ଡବ୍ ହେବ ଓଡ଼ିଆ ଆଣ୍ଡ ବେଙ୍ଗଲୀରେ। ଆଉ ଏଇଟା ଆପଣ ଦେଖିପାରିବେ AR Prime ଭିଡ଼ିଓରେ।
ହେଲା, ମ୍ୟାଚ୍ କଲା।